ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ପ୍ରତିଦିନ କରାଯିବ 1 ଲକ୍ଷ ଟେଷ୍ଟ। ଫୋକସ୍ରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଟେଷ୍ଟିଂ ଓ ଟ୍ରେସିଂକୁ ସର୍ବାଧିକ ଗୁରୁତ୍ୱ। ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ୍ ସଂଖ୍ୟା। ଆଗକୁ ରାଜ୍ୟରେ ଦୈନିକ 1 ଲକ୍ଷ କରୋନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ ଦୈନିକ 50,000 ଟେଷ୍ଟିଂ କରିବାକୁ ରାଜ୍ୟ ସରକାର ଯୋଜନା କରିଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ପିକ୍ରେ ରହିଥିବା ସେ କହିଛନ୍ତି। 6ଟି ଜିଲ୍ଲାରେ କରୋନା ସଂକ୍ରମଣ ବଢୁଛି। ଅଧିକ ଟେଷ୍ଟିଂ କରି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯିବ। ତେଣୁ ଏବେ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଅଭାବ ରହିବ ନାହିଁ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଭୁବନେଶ୍ୱର ବିଭିନ୍ନ ଜାଗାରେ antigen based test kit ହେବ, ଯେଉଁ ସବୁ କର୍ପୋରେସନ୍ ଗୁଡ଼ାକ, ସବୁ କର୍ପୋରେସନ୍ ଅଫିସରେ ଟେଷ୍ଟିଂ କରାଯିବ। ତେଣୁ ଆମର ଏଇ ଯେଉଁ ମୁଁ କହୁଥିଲି test, trace and track or treat, ଏଇ ଯେଉଁ ତିନିଟା ପ୍ରିନ୍ସିପଲ୍ ରହିଛି। ତେଣୁ ଆମର ଗୋଟେ ଯେଉଁଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆମେ ଯଦି ଟେଷ୍ଟ ବେଶୀ କରିକି ଆମେ ଯଦି ଜାଣିପାରିବା କିଏ ପଜିଟିଭ୍ ଅଛନ୍ତି, ତାଙ୍କୁ ଯଦି ଆଇସୋଲେଟ୍ କରିଦେଇପାରିବା, ତାପରେ ଆମର ତା'ର ଯେଉଁଟା ସ୍ପ୍ରେଡ୍ ହେବ ବେଶୀ ତା ଆଗକୁ, ସେଇଟା ଆଉ ହେଇପାରିବନି।
ସେପଟେ ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଖୋର୍ଦ୍ଧାରେ ସଂକ୍ରମଣ ଶୀର୍ଷରେ ଛୁଇଁବ। ଏହାସହ ଅନ୍ୟ ଜିଲ୍ଲାରେ ବି ସଂକ୍ରମଣ ଅଧିକ ହେବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଜିଟିଭ୍ ହାର ହ୍ରାସ ପାଉଥିବା ସେ କହିଛନ୍ତି। ଏବେ କରୋନା ପରୀକ୍ଷା ଫଳାଫଳ ଅନୁଯାୟୀ ଖୋର୍ଦ୍ଧା ଶୀର୍ଷରେ ପହଞ୍ଚିଛି ଓ ଆଗାମୀ ଦିନରେ ଅନ୍ୟ ଜିଲ୍ଲାରେ ବି ହେବ। ତେବେ ହଟସ୍ପଟ୍ ଥିବା ଗଞ୍ଜାମରେ କରୋନା ହ୍ରାସ ପାଇବା ସହ ନୂଆ କେସ୍ ଆସୁନାହିଁ ବୋଲି ସେ କହିଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ଗଞ୍ଜାମ ଜିଲ୍ଲାରେ କରାଯାଇଥିବା ସେରୋ ସର୍ଭେଲାନ୍ସ ରିପୋର୍ଟ ଦାଖଲ କରାଯାଇଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଛନ୍ତି।
ଏଇ ଯେଉଁ ସିରୋ ସର୍ଭେଟା ଆମେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସ୍ଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଏଇ ଯେଉଁ ସିରୋ ଚେଞ୍ଜ, ଯେଉଁ ସିରୋ ଆମର ଆଣ୍ଟିବଡି ରେସ୍ପନ୍ସ ଯେଉଁ ଆମେ ଦେଖିବୁ ବା ଆଣ୍ଟିବଡି ଲେଭେଲଟା ଯେଉଁ ଆମେ ଦେଖିବୁ, ଏଇଟା ଆମକୁ ଭବିଷ୍ୟତରେ କେତେ ଆମେ ଅନଲକିଂ ବା road to back to normal ତା ପାଇଁ ସାହାଯ୍ୟ କରିବ।
ଆଜି ରାଜ୍ୟରେ 32,000 ଟେଷ୍ଟିଂ କରାଯାଇଛି। ତେବେ ପିକ୍ରେ ପହଞ୍ଚିଥିବା କରୋନାର ପ୍ରଭାବ ଧୀରେ ଧୀରେ କମିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।